ଜମ୍ମୁକଶ୍ମୀରରେ ଚାଲିଥିବା ଅପରେସନ୍ କେଲର'କୁ ବଡ଼ ସଫଳତା। ଗତକାଲି ସୁରକ୍ଷା କର୍ମୀଙ୍କ ଅପରେସନରେ ୩ ଆତଙ୍କୀ ସଫା ହୋଇଥିବା ବେଳେ ଆଜି ମିଳିଛି ପୁଳା ପୁଳା ଅସ୍ତ୍ରଶସ୍ତ୍ର। ସୋପିଆନ ଜିଲ୍ଲାର ସୁକ୍ରୁ ଜଙ୍ଗଲରେ ଏହି ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ଏଥିରେ ଲସ୍କର-ଏ-ତୋଇବା ଆତଙ୍କୀ ସଂଗଠନର ୩ ଆତଙ୍କବାଦୀ ନିପାତ ହୋଇଛନ୍ତି। ରାଷ୍ଟ୍ରୀୟ ରାଇଫଲ୍ସ ପକ୍ଷରୁ ଦକ୍ଷିଣ କାଶ୍ମୀରରେ ଅପରେସନ କରାଯାଇଥିଲା। ଏତିକି ବେଳେ ସୁରକ୍ଷା କର୍ମୀଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ସୁରକ୍ଷା କର୍ମୀଙ୍କ ପାଲଟା ଗୁଳିମାଡ଼ରେ ୩ ଆତଙ୍କବାଦୀ ଟଳିଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜମ୍ମୁକଶ୍ମୀରରେ ଚାଲିଥିବା ଅପରେସନ୍ କେଲର'କୁ ବଡ଼ ସଫଳତା। ଗତକାଲି ସୁରକ୍ଷା କର୍ମୀଙ୍କ ଅପରେସନରେ ୩ ଆତଙ୍କୀ ସଫା ହୋଇଥିବା ବେଳେ ଆଜି ମିଳିଛି ପୁଳା ପୁଳା ଅସ୍ତ୍ରଶସ୍ତ୍ର। ସୋପିଆନ ଜିଲ୍ଲାର ସୁକ୍ରୁ ଜଙ୍ଗଲରେ ଏହି ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ଏଥିରେ ଲସ୍କର-ଏ-ତୋଇବା ଆତଙ୍କୀ ସଂଗଠନର ୩ ଆତଙ୍କବାଦୀ ନିପାତ ହୋଇଛନ୍ତି। ରାଷ୍ଟ୍ରୀୟ ରାଇଫଲ୍ସ ପକ୍ଷରୁ ଦକ୍ଷିଣ କାଶ୍ମୀରରେ ଅପରେସନ କରାଯାଇଥିଲା। ଏତିକି ବେଳେ ସୁରକ୍ଷା କର୍ମୀଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ସୁରକ୍ଷା କର୍ମୀଙ୍କ ପାଲଟା ଗୁଳିମାଡ଼ରେ ୩ ଆତଙ୍କବାଦୀ ଟଳିଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି।